ବଲାଙ୍ଗୀର ଖୋର୍ଦ୍ଧା ରୋଡ଼ ଲାଇନ୍ କାହ୍ନୁ ଲେଙ୍କା ଆରମ୍ଭ କରିଥିଲେ। ହଁ, ବହୁତ କ୍ଷତି, ଓଡ଼ିଶାର ବହୁତ କ୍ଷତି। କହିଲି ପରା, ଓଡ଼ିଶାରେ ଏତେ ଗୁଡ଼ିଏ ଉନ୍ନତି କିଏ କରିଛି? ଆଜି ରାଜଧାନୀ ଏକ୍ସପ୍ରେସ୍ କିଏ ଚଲେଇଛି? ବରିଷ୍ଠ କଂଗ୍ରେସ ନେତା, ତାଙ୍କର ମୋର ସମ୍ପର୍କ 60 ବର୍ଷରୁ ଉର୍ଦ୍ଧ୍ୱ। ଛାତ୍ର ଜୀବନରୁ ସେ ମୋଠୁ ସିନିୟର ଥିଲେ। ଆମେ ଏକାଠି ଛାତ୍ର ନେତା ଥିଲୁ, ଯୁବ ନେତା ଥିଲୁ। ଚେୟାରମ୍ୟାନ୍ ମୁଁ ଥିଲି, ସେ MLA ଥିଲେ, MLA ଥିଲୁ, ଏକାଠି ମନ୍ତ୍ରୀ ଥିଲୁ। ଜଣେ ଦକ୍ଷ ଲୋକ। ସେଣ୍ଟରରେ ସେ ରେଳ ମନ୍ତ୍ରୀ ଥିଲେ, ଏଗ୍ରିକଲଚର ମନ୍ତ୍ରୀ ଥିଲେ। ଆଜି ଯେଉଁ ବଲାଙ୍ଗୀର ଖୋର୍ଦ୍ଧା ରୋଡ଼ ଲାଇନ୍ କାହ୍ନୁ ଲେଙ୍କା ଆରମ୍ଭ କରିଥିଲେ, ରାଜଧାନୀ ଏକ୍ସପ୍ରେସ୍ ତାଙ୍କରି ସମୟରେ ହେଇଛି। ଏବଂ ରେଭିନ୍ୟୁ ମିନିଷ୍ଟର ରାଜ୍ୟର ଥିଲେ, ଏଗ୍ରିକଲଚର ମିନିଷ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଥିଲେ, PCC ସଭାପତି ଥିଲେ। ଜଣେ ଦକ୍ଷ ଲୋକ। ପୁରୁଷୋତ୍ତମ ଏକ୍ସପ୍ରେସ୍ ତାଙ୍କରି ସମୟରେ ଚାଲିଥିଲା। ଜଟଣୀ ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ରେଳ ଷ୍ଟେସନ ସବୁ ତାଙ୍କରି ସମୟରେ ମଡ଼ର୍ଣ୍ଣାଇଜ୍ ହେଇଥିଲା। ଜଣେ କାମୁକା ଲୋକ, ସଂଗଠକ, ସୁସଂଗଠକ, ଭଦ୍ର ଲୋକ। ଆଜି ଆମେ ଓଡ଼ିଶାବାସୀ, ଓଡ଼ିଶା କଂଗ୍ରେସ ତାଙ୍କୁ ହରେଇଛି, ଓଡ଼ିଶାବାସୀ ହରେଇଛନ୍ତି। ଭାରତବର୍ଷର ଜଣେ ଅଦ୍ୱିତୀୟ ନେତା ଥିଲେ, ଖୁବ୍ ସୁନାମ ଅର୍ଜନ କରିଥିଲେ। ତାଙ୍କ ବିୟୋଗରେ ସମସ୍ତେ ଆମେ ମର୍ମାହତ। ଈଶ୍ୱର ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏଇଆ ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ହଁ, ବହୁତ କ୍ଷତି, ଓଡ଼ିଶାର ବହୁତ କ୍ଷତି। କହିଲି ପରା, ଓଡ଼ିଶାରେ ଏତେ ଗୁଡ଼ିଏ ଉନ୍ନତି କିଏ କରିଛି? ଆଜି ରାଜଧାନୀ ଏକ୍ସପ୍ରେସ୍ କିଏ ଚଲେଇଛି? ଆଜି ଏରୋଡ୍ରମ୍, ଏଇ ଯେଉଁ ଷ୍ଟେସନ ଗୁଡ଼ାକ, ଜଟଣୀ, ଖୋର୍ଦ୍ଧା ରୋଡ଼, କଟକ, ଯେଉଁ ଆମର କିଲା ଭଳିଆ, ରାଜବାଟୀ ଭଳିଆ ଷ୍ଟେସନ ହେଇଛି, କିଏ କରିଛି? ସବୁ କାହ୍ନୁ ଲେଙ୍କା କରିଥିଲେ। ଜଣେ ଦକ୍ଷ ଲୋକ, ରେଭିନ୍ୟୁ ମିନିଷ୍ଟର। ତାଙ୍କ ସମୟରେ ରେଭିନ୍ୟୁ ଡିପାର୍ଟମେଣ୍ଟ ବହୁତ ଡେଭଲପ୍ କରିଛି। ତାଙ୍କ ପାଇଁ ଆମେ ସମସ୍ତେ ମର୍ମାହତ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.